ସମ୍ବଲପୁରରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗାଣ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଆସନ୍ତାକାଲି ମାର୍ଚ୍ଚ 1 ତାରିଖରୁ ଖୋଲିବ ପୋର୍ଟାଲ। ଏଥିସହିତ ବାଦ୍ ପଡ଼ିଥିବା ନୂଆ ହିତାଧିକାରୀ ରାସନ କାର୍ଡ ପାଇଁ ଏଥିରେ ଆବେଦନ କରିପାରିବେ।
ଆଜି ଦେଖନ୍ତୁ, ରିଭ୍ୟୁ ସବୁ ହେବ। ବିଭିନ୍ନ ଜିଲ୍ଲାର ରିଭ୍ୟୁ କରାଯାଉଛି। ପ୍ରୋକ୍ୟୁରମେଣ୍ଟ କେମିତି ହେଲା, କ'ଣ ହେଲା, ତାର ପ୍ଲସ୍ ପଏଣ୍ଟ କେତେ ହେଲା, ଆମର ଅଫିସର୍ସ ମାନଙ୍କର ସହଯୋଗ କେମିତି ରହିଲା, କେତେ ପରସେଣ୍ଟ ପ୍ରୋକ୍ୟୁରମେଣ୍ଟ ସରିଛି, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଏସବୁ ବିଷୟରେ ଡିସ୍କସନ୍। ରବି ଋତୁରେ ମଧ୍ୟ ବୋନସ୍ ଦିଆଯିବ।
ଏପର୍ଯ୍ୟନ୍ତ 4 ଲକ୍ଷ ମୃତ ବ୍ୟକ୍ତିଙ୍କ ନାମରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବା ସହିତ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡରୁ ନାମ ହଟିବ। ଏହା ସହିତ ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କ ରାସନ କାର୍ଡ ସର୍ଭେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ତଥା ଯୋଗାଣ ବିଭାଗ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଭୂତ ଖାଉଥିବା ରାସନ କାର୍ଡ ବିଜେଡି ଅମଳର କାମ ବୋଲି ମନ୍ତ୍ରୀ ସୂଚାଇ ଦେଇଥିଲେ। ଏହା ସହିତ ରବି ଧାନ କିଣାରେ ମଧ୍ୟ ଚାଷୀଙ୍କୁ ବୋନସ୍ ବା ସବସିଡି ଦିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।